ଚିନ୍ତାରେ ନବରଙ୍ଗପୁରର ମକାଚାଷୀ। ଦର କମିବା ନେଇ ଚାଷୀଙ୍କ ମଧ୍ୟରେ ଛନକା। ଅମଳ ପରେ ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କା। କେବେ ଦୂର ହେବ ମକା ଚାଷୀଙ୍କ ସମସ୍ୟା? ମକା ଦରକୁ ନେଇ ନବରଙ୍ଗପୁର ମକା ଚାଷୀଙ୍କ ମଧ୍ୟରେ ଛନକା। ଚାହୁଁ ଚାହୁଁ 900 ଟଙ୍କା କ୍ୱିଣ୍ଟାଲ ପିଛା କମିବା ପରେ ଦର ଆହୁରି କମିବା ନେଇ ଆଶଙ୍କା କରିଛନ୍ତି ମକା ଚାଷୀ। ପୂର୍ବରୁ କ୍ୱିଣ୍ଟାଲ ପିଛା 2500ରୁ 2600 ଟଙ୍କା ରହିଥିଲା ମକା ଦର। ହେଲେ ହଠାତ୍ 900 ଟଙ୍କା କମିଗଲା। ଏବେ ପୁଣି ଆଗକୁ ଆହୁରି କମିପାରେ, ଯାହା ଚାଷୀଙ୍କୁ ବଡ଼ କ୍ଷତି ଆଣିଦେବ ବୋଲି ଅନୁମାନ କରାଯାଉଛି। ମକା ଅମଳ ପରେ ପ୍ରାୟତଃ ବଜାର ଚଳଚଞ୍ଚଳ ରହିଥାଏ, କିନ୍ତୁ ଏହି କ୍ଷତି ନିଶ୍ଚିତ ଭାବେ ଅନ୍ୟ ବ୍ୟବସାୟକୁ ମଧ୍ୟ ମାନ୍ଦା କରିଦେବ ବୋଲି ଚାଷୀ କହିଛନ୍ତି।
ଆମେ ଋଣ ଲାଗିକରି ମକା କମାଇଲୁ, ହେଲେ 6-7 ମାସ ଖଟଲୁ। ଏବେ ଚାଷୀ ଭାଇକେ କୁଇଣ୍ଟାଲ 1000 ଲେଖା ନେଇଗଲେ ଖତ ବିହନ। ଏବେ ଆମର ମକା ନେବା ବେଲାକେ ସେମାନେ କେନ୍ତା ରେଟ୍ ନାଇଁ ଦେବା? ଆମେ କେନ୍ତା କରି ଆମର ପିଲା କୁଟୁମ୍କେ ପୋଷବୁ? ଆମର ମକାକେ ମଣ୍ଡେଇ ନାଇଁ ଦେବାର ଅଛି, ଆମେ ଚାର୍ ନା ପାଇବାର ଅଛି, ତେବେ ତ ଆମର ପିଲା କୁଟୁମ୍ବ ପୋଷି ପାରବୁ।
ଜୁଲାଇ ମାସଠାରୁ ଆରମ୍ଭ ହୋଇ ନଭେମ୍ବର ଓ ଡିସେମ୍ବର ମାସରେ ମକା ଅମଳ ହୋଇଥାଏ। ଦୀର୍ଘ 6 ମାସ ଧରି ମାଟିରେ ମାଟି ହୋଇଯାଇଥାନ୍ତି ଚାଷୀ। ସାହୁକାରଠାରୁ ଋଣ କରି ଚାଷ କରନ୍ତି। ହେଲେ ଏଥର ଦର କମିବାକୁ ଥିବାବେଳେ କେମିତି ଧାର କରଜ ଶୁଝିବେ, ତାକୁ ନେଇ ଚିନ୍ତାରେ ଚାଷୀ। ଦର କମିଲେ କେବଳ ମକା ଚାଷୀ ପ୍ରଭାବିତ ହେବେ ନାହିଁ, ବରଂ ଅନ୍ୟ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇପାରେ। ଯଦି କେହି ଲାଭବାନ ହୁଅନ୍ତି, ସେମାନେ ହେଉଛନ୍ତି ଟ୍ରେଡର ଓ ଦଲାଲ।
ମକା 2500ରୁ 3000 ହେବ ବୋଲିକିରି କହିଲେ ସରକାର। ତ ସେ ଯେଉଁ ମାନେ ମକା ମଣ୍ଡି କରିବେ ବୋଲି ଯେଉଁ ଏବେ ପର୍ଯ୍ୟନ୍ତ ତ ମକା ମଣ୍ଡି ନାହିଁ। ତ 2500ରୁ 3000 ହେବ ବୋଲିକିରି ଡିକ୍ଲେୟାର କରିଥିଲେ। ମାନେ ଚାଷୀ ସେ ମାନେ ବ୍ୟବସାୟୀ ନେବ, ତାର ରଖିବାର ବ୍ୟବସ୍ଥା ଅଛି, ତାର ସବୁ ଇଏ କରିବାର ବ୍ୟବସ୍ଥା ଅଛି। ଯେତେବେଳେ ତାର ରେଟ୍ ଆସିବ, ତାଙ୍କମାନେ ତ କଥାବାର୍ତ୍ତା ହେଇଛନ୍ତି ନା, ରେଟ୍ ଆସିବ ସେଇ ଟାଇମ୍ରେ ବିକିବ। କିନ୍ତୁ ଚାଷୀ ରଖିକି ସେ ମକାକୁ ରଖିବ ଆର୍ ବିକିବାର ତାର ବ୍ୟବସ୍ଥା ନାହିଁ।
ପଇସା ପତ୍ର ଭଲ ଭାବରେ ଆସୁନାହିଁ ଆଉ ରେଟ୍ ଦର କମିବା ଯୋଗୁଁ ଆମେ ବି ଭଲ ବିଜନେସ୍ ବି କରିପାରୁନୁ। କିନ୍ତୁ ରେଟ୍ ଉପରେ ସମସ୍ତଙ୍କର ଆଶା ଥିଲା, ବର୍ତ୍ତମାନ ନାହିଁ। ରେଟ୍ ପୁରା 1700 ଟଙ୍କାରେ ଏବେ ବର୍ତ୍ତମାନ ଚାଲୁଛି, ଯେଉଁଟା ଗତ ବର୍ଷ 2400 ଟଙ୍କା ଥିଲା, ସେଟା 1700 ଟଙ୍କା ଚାଲୁଛି।
ଚାଷୀ ମକା ଯଦି ଅଧିକା ରେଟ୍ରେ ବିକିଥାନ୍ତେ, ମାନେ ଅଧିକା ରେଟ୍ରେ ବିକିଲେ ଅଧିକା ଖର୍ଚ୍ଚ କରିଥାନ୍ତେ ମାର୍କେଟରେ, ଖର୍ଚ୍ଚ କଲେ ଦୋକାନ ବଜାରରେ ଭଲ ବେପାର ହେଇଥାନ୍ତା। ଏବେ ତ ବେପାର ବହୁତ କମ୍, ସିଜନ୍ ଆସୁନାହିଁ। ଆମର ଦୋକାନ ବଜାର ସବୁ ଲୋକଙ୍କର ବେପାର ପୁରା ମାନ୍ଦା ଚାଲିଛି। ବେପାରୀ ସବୁ କହୁଛନ୍ତି ଏ ବର୍ଷ ସିଜନ୍ ଆସିବ କି ନାହିଁ ଡାଉଟ୍ ବୋଲି କହୁଛନ୍ତି।
ଟ୍ରେଡରମାନଙ୍କ କହିବା ହିସାବରେ ସେମାନଙ୍କଠାରୁ ମ୍ୟାକ୍ସିମମ୍ 2000 ଟଙ୍କା ଦେଇ ଇଥାନଲ ପ୍ଲାଣ୍ଟ ମକା କ୍ରୟ କରୁଛନ୍ତି। ଆସନ୍ତା ରବି ସିଜନରେ ସରକାରଙ୍କ ତରଫରୁ ମଣ୍ଡି ବ୍ୟବସ୍ଥା କରାଯାଏ ସ୍ଥିରୀକୃତ ହେଇଛି। ତେଣୁ ଆସନ୍ତା ରବି ସିଜନରେ ଯେଉଁ କ୍ରପ୍ ହାରଭେଷ୍ଟ ହେବ, ସରକାର ନିଶ୍ଚିତ ଭାବରେ ତାକୁ କ୍ରୟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
କେବେ ଦୂର ହେବ ମକା ଚାଷୀଙ୍କ ସମସ୍ୟା? ବ୍ୟବସାୟିକ ଚାହିଦା ପାଇଁ କେବେ ମିଳିବ ସୁବିଧା? ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।